ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁଜିତ କୁମାର। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ସୁବର୍ଣ୍ଣପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ଭଗବତୀ ନଗର ସ୍ଥିତ ନିଜ ଘରେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର କରାଯାଇଛି। ରାଜେଶ ମିଶ୍ର ଦୀର୍ଘଦିନ ଧରି କଂଗ୍ରେସ ଦଳ ସହିତ ଜଡ଼ିତ ଥିଲେ। ସେ ଦଳର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବା ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଅଳଙ୍କୃତ କରିଥିଲେ। ଏପରି ଜଣେ ଉଦୀୟମାନ ନେତାଙ୍କ ଆକସ୍ମିକ ମୃତ୍ୟୁ ରାଜନୈତିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ତାଙ୍କ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରୁ ଏକ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ସାମାଜିକ ସେବା ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ବାର୍ଷିକ ଉତ୍ସବ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର 21 ବର୍ଷରେ ପଦାର୍ପଣ କରିଥିବାରୁ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଦୀର୍ଘ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସୁଛି। ପ୍ରତିଷ୍ଠା ଦିବସ ଦିନ ମଧ୍ୟ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରାଯାଇଛି। ଉତ୍ସବରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.ଏସ୍. ନାଇଡୁ ଉଦ୍ଘାଟନ ଭାବେ ଯୋଗଦେଇ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। ଦୂରଦର୍ଶନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶାନ୍ତନୁ ରଥ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁଲୋଚନା ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଉତ୍ସର୍ଗ ଗୋଟେ ସେବା ଅନୁଷ୍ଠାନ। ସେବାର ମହତ୍ଵ ବର୍ଣ୍ଣନାତୀତ। କାରଣ ସେବା ପାଇବା ପାଇଁ ଛୋଟ ପିଲାଟିକୁ ବି ଆମେ ସେବା କରୁଛୁ, ନହେଲେ ସେ ତ ବଡ଼ ହେଇପାରିବନି। ବୁଢ଼ା ବୁଢ଼ୀ ମଧ୍ୟ, ଅତି ବୁଢ଼ା ବୁଢ଼ୀ ବି ଯିଏ ହଉଛନ୍ତି, ସେ ବି ସେବା ଚାହୁଁଛନ୍ତି। ସମାଜର ଦଳିତ, ନିଷ୍ପେଷିତ, ଯେଉଁମାନେ ଅନବହେଳିତ ହେଇକି ରହୁଛନ୍ତି ଅନ୍ୟମାନଙ୍କ କରୁଣା ଉପରେ, ତେଣୁ ସେବା ଯେଉଁମାନେ କରୁଛନ୍ତି ସେମାନେ ମହାନ ବା ମହିୟସୀ। କାହିଁକି ନା ନିସ୍ୱାର୍ଥପର
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଭାବରେ ଅନ୍ୟର ସେବା କରିବା। ଆଜିକାଲି ସ୍ୱାର୍ଥପର ଯୁଗରେ ସ୍ୱାର୍ଥ ଆଉ ଅର୍ଥ ମଣିଷ ଆଗ ପଛ ହେଇ ଚାଲୁଛନ୍ତି। ଅର୍ଥ ଆଗ, ତା ପଛେ ପଛେ ସ୍ୱାର୍ଥ। କିନ୍ତୁ ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରିବା, ଆବଶ୍ୟକ ଯୋଉଠି ପଡୁଛି, ଆବଶ୍ୟକତା ସ୍ଥଳେ ସେମାନେ ଯାଇ ଠିଆ ହବା, ସେ ଯୋଉ ସ୍ତରରେ ହଉନା କାହିଁକି।
ଆଶ୍ରମ, ସେବାଶ୍ରମ, ବୃକ୍ଷରୋପଣ ଆଉ ବଢ଼ି, ମରୁଡ଼ି, ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟରେ ସାହାଯ୍ୟ, ସରକାରଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଆଉ ଅନ୍ୟାନ୍ୟ ଯେତେ ଯାହା କାମ ଅଛି, ଆଶ୍ରମର ଯେତେ ଯାହା କାମ, ମୂକବଧିର ପିଲାଙ୍କର କାମ ଆଉ ଛୋଟା କେମ୍ପା ଯେତେ ଯାହା ସମସ୍ତଙ୍କର କାର୍ଯ୍ୟ ଆମେ 21 ବର୍ଷ ହେଲା କରି ଆସୁଛୁ। କାର୍ଯ୍ୟ ମାନେ ସେମାନଙ୍କର ଯାହା ଚାହିଦା ଅନୁଯାୟୀ ଆମେ ତାଙ୍କୁ ସବୁ ଜିନିଷପତ୍ର ଦେଇ ଆସୁଛୁ।
ଏହି ଅବସରରେ ପ୍ରଫେସର, ସ୍ୱାସ୍ଥ୍ୟସେବିକା, ଟ୍ରାଫିକ୍ ପୋଲିସ ଏବଂ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠାନର ସାମ୍ବାଦିକା ଶକୁନ୍ତଳା ପଟ୍ଟନାୟକ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଛତ୍ରପୁର ଥାନା ପୁଲିସ ଚିକଲଖଣ୍ଡିରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଅଚାନକ ଚଢ଼ାଉ କରିଛି। ଏହି ଚଢ଼ାଉରେ 8 ଜଣ ଜୁଆଡ଼ିଆଙ୍କୁ ଗିରଫ କରାଯାଇଛି। ପୁଲିସ ସେମାନଙ୍କଠାରୁ 2,01,260 ଟଙ୍କା, 6ଟି ବାଇକ୍ ଏବଂ 10ଟି ମୋବାଇଲ ଫୋନ୍ ଜବତ କରିଛି। ଏହି ଘଟଣାକୁ ନେଇ ପୁଲିସ ଅଧିକ ତଦନ୍ତ କରୁଛି। ପ୍ରୋଭିଜନାଲ ଆଇପିଏସ୍ ଅଧିକାରୀ ନିତେଶ କୁମାର ମିଶ୍ର ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ସୂଚନା ମୁତାବକ, ଏହି ଜୁଆ ଆଡ୍ଡାଟି ଗ୍ରାମ ନିକଟ ଏକ ଆମ୍ବ ତୋଟାରେ ଚାଲିଥିଲା। ଏହା ବହୁଦିନ ଧରି ଚାଲି ଆସୁଥିବା ଏବଂ ପୁଲିସକୁ ଏ ସମ୍ପର୍କରେ ଖବର ମିଳିବା ପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଜୁଆ ଖେଳର ମୁଖ୍ୟ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁଲିସ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଛତ୍ରପୁର ସୂର୍ଯ୍ୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ଏବେ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଏବେ ବି ବଞ୍ଚି ରହିଛି ଦାମ୍ପତ୍ୟ ଜୀବନରେ ପ୍ରେମ, ତ୍ୟାଗ ଆଉ ସମ୍ପର୍କ ଓ ପବିତ୍ର ସମ୍ପର୍କ। ଯେତେବେଳେ ଆଧୁନିକ ଶିକ୍ଷିତ ସମାଜରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହ ପାଇଁ ଛାଡ଼ପତ୍ର ସହିତ ଉଭୟ ଉଭୟଙ୍କର ବିରୋଧରେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ, ସେତେବେଳେ ଜଣେ 75 ବର୍ଷୀୟ ବୃଦ୍ଧ ନିଜ 70 ବର୍ଷୀୟ ବୃଦ୍ଧା ପତ୍ନୀର ଚିକିତ୍ସା ନିମନ୍ତେ ସୁଦୂର ସମ୍ବଲପୁରରୁ କଟକ ମେଡିକାଲ ଟଲିରେ ନେଇକି ଆସିବା ନିଜ ସ୍ତ୍ରୀ ପ୍ରତି ଥିବା ସ୍ନେହ ଦାୟିତ୍ୱବୋଧର ଏକ ପ୍ରତୀକ। ସୂଚନା ଅନୁଯାୟୀ, ସମ୍ବଲପୁର ମେଦିପଡ଼ା ଗୋଲବଜାର ଅଞ୍ଚଳର ଟଲି ଚାଳକ ଲୋହାରଙ୍କ ପତ୍ନୀ ଜ୍ୟୋତି ଲୋହର ଗତ 2 ମାସ ତଳେ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ତେଣୁ ବାବୁ ନିଜ ପତ୍ନୀଙ୍କର ଉତ୍ତମ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ନେବାକୁ ମନସ୍ଥ କରିଥିଲେ। କିନ୍ତୁ ଏଥିପାଇଁ ଅର୍ଥ ସାଜିଥିଲା ବାଧକ। ଶେଷରେ ସେ ନିଷ୍ପତ୍ତି କରିଥିଲେ ନିଜ ଟଲିରେ ସ୍ତ୍ରୀକୁ ନେଇ କଟକ ଯିବେ ଏବଂ ସେୟା ମଧ୍ୟ କଲେ। ଆସିବା ସମୟରେ ଟଲିରେ ସପ, ବିଛଣା, କମ୍ବଳ ଓ ମଶାରୀ ମଧ୍ୟ ନେଇକି ଆସିଥିଲେ। ଦିନସାରା ଟଲି ଚଳାନ୍ତି ଏବଂ ସନ୍ଧ୍ୟା ସମୟରେ ଦୋକାନ ବାରଣ୍ଡା କିମ୍ବା ଗଛ ମୂଳରେ ରାତ୍ରି ଯାପନ କରନ୍ତି। ଏହି ଯାତ୍ରା ସମୟରେ କେହି କେହି ସହୃଦୟ ବ୍ୟକ୍ତି ତାଙ୍କୁ ଖାଦ୍ୟ ଓ ଅର୍ଥ ସାହାଯ୍ୟ କରନ୍ତି। ଶେଷରେ ସେ କଟକ ବଡ଼ ମେଡିକାଲରେ ପହଞ୍ଚି ପତ୍ନୀଙ୍କୁ ଚିକିତ୍ସା କରାଇଥିଲେ। ସ୍ତ୍ରୀଙ୍କ ଚିକିତ୍ସା ସମୟରେ କଟକ ସହରରେ ଜରି ବୋତଲ ଗୋଟାଇ ନିଜ ପାଇଁ ଅର୍ଥ କିଛିଟା ଉପାର୍ଜନ କରୁଥିଲେ। 2 ମାସ ପରେ 19 ତାରିଖ ସୋମବାର ଦିନ ଡାକ୍ତର ତାଙ୍କ ପତ୍ନୀଙ୍କୁ ମେଡିକାଲରୁ ଡିସଚାର୍ଜ କରିବା ପରେ ବାବୁ ଲୋହାର ପୁଣି ସମ୍ବଲପୁର ଅଭିମୁଖେ ନିଜ ଟଲିରେ ସ୍ତ୍ରୀକୁ ବସାଇ ଯାତ୍ରା କରିଥିଲେ। ବିଡ଼ମ୍ବନାର ବିଷୟ, ଚୌଦ୍ୱାର ଗାନ୍ଧୀ ଛକ ଓଭରବ୍ରିଜ ଗଡ଼ା ନିକଟରେ ଏକ ଅଜଣା ଟ୍ରକ୍ ଦ୍ରୁତ ଗତିରେ ବାବୁଙ୍କ ଟଲି ସାଇଡ୍ ମାରି ଚାଲିଯିବାରୁ ବାବୁ ନିଜ ଟଲିର ସାମାନ୍ୟ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ ଡିଭାଇଡର କାନ୍ଥ ଆଡ଼େ ଯାଇ ଅଟକି ଯାଇଥିଲେ। ସେହି ସମୟରେ ତାଙ୍କ ପତ୍ନୀ ତଳେ ପଡ଼ିଯାଇଥିଲେ। ଏଥିରେ ତାଙ୍କ ପତ୍ନୀ ଗମ୍ଭୀର ଆହତ ହୋଇଥିଲେ। ଘଟଣାସ୍ଥଳରେ କିଛି ଯୁବକ ସେଠାରେ ପହଞ୍ଚିଥିଲେ। ପରେ ଚୌଦ୍ୱାର ପୋଲିସ ସେଠାରେ ପହଞ୍ଚି ତାଙ୍କ ସ୍ତ୍ରୀକୁ ଚୌଦ୍ୱାରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ ନିମନ୍ତେ ପଠାଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ବାବୁ ଲୋହାର ନିଜ ଟଲିକୁ କିନ୍ତୁ ଛାଡ଼ି ନଥିଲେ। ସେ ମଧ୍ୟ ନିଜର ସେ ଦୁର୍ଘଟଣାଗ୍ରସ୍ତ ଟଲିକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏପରିକି ଟାଙ୍ଗୀ ଥାନା ଅଧିକାରୀ ବିକାଶ ସେଠୀ ସେଠାରେ ପହଞ୍ଚି ଟଲି ବାବୁ ଓ ତାଙ୍କ ପତ୍ନୀଙ୍କ ବିଷୟରେ ବୁଝାସୁଝା କରିଥିଲେ। ପରେ ଶ୍ରୀ ସେଠୀ ଟଲି ବାବୁ ଏବଂ ତାଙ୍କ ପତ୍ନୀ ସମ୍ବଲପୁର ଯିବା ପାଇଁ ବ୍ୟବସ୍ଥା କରିବା ବେଳେ ବାବୁ କିନ୍ତୁ ନିଜ ଟଲି ଯିବା ପାଇଁ ନିଜ ଜିଦ୍ରେ ଅଟକ ରହିଲେ। ଶେଷରେ ବାଧ୍ୟ ହୋଇ ଥାନା ଅଧିକାରୀ ତାଙ୍କ ଟଲିକୁ ସଜାଡ଼ିବା ବ୍ୟବସ୍ଥା କରିଥିଲେ ଏବଂ ବାବୁଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ। ବାବୁ ଆଜି କଟକରୁ ସମ୍ବଲପୁରକୁ ଯିବେ ବୋଲି ଟାଙ୍ଗୀ ଥାନା ଅଧିକାରୀ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। କଟକରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ସମ୍ପ୍ରସାରଣ ହେଉଛି। ରାସ୍ତା ଚଉଡ଼ା ହେଉଛି, ପରିବେଶ ପ୍ରଦୂଷିତ ହେଉଛି। କାରଣ ରାସ୍ତା କାର୍ଯ୍ୟରେ ବ୍ୟବହାର କରାଯାଉଛି ଜିପ୍ସନ୍। ଜିପ୍ସନ୍ ଧୂଳିରେ ହନ୍ତସନ୍ତ ଜନଜୀବନ। ଚଣ୍ଡିଖୋଲଠାରୁ ପାରାଦୀପ ରାସ୍ତା ସମ୍ପ୍ରସାରଣ ହେଉଛି। ସେହି କାମରେ ଠିକାଦାର ଜିପ୍ସନକୁ ବ୍ୟବହାର କରୁଛନ୍ତି। ଫଳରେ ସେହି ବାଟରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଥରେ ଗଲେ ପୋଷାକ ଏବଂ ଶରୀରର ରଙ୍ଗ ବଦଳି ଯାଉଛି। ଜିପ୍ସମ୍ ଗୁଣ୍ଡ ଲୋକଙ୍କ ଦେହରେ ଲାଗିଲେ ହାତ ଗୋଡ଼ କୁଣ୍ଡେଇ ହେଉଥିବା ସୂଚନା ଅଧିକାରୀ କର୍ମୀ ପ୍ରତାପ ମହାନ୍ତି ଅଭିଯୋଗ କରିଛନ୍ତି।
ବାୟୁ ହେଉଛି ଜୀବନ। ବାୟୁ ନହେଲେ ମଣିଷର ଜୀବନ କେତେବେଳେ ନଷ୍ଟ ହେଇଯିବ ତା ମଧ୍ୟ କହିହେବ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁ ପ୍ରଦୂଷଣ ସମସ୍ୟା ଦେଖାଯାଉଛି, ଇଏ କେବଳ ଆପଣଙ୍କର ଦୈତାରୀଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ରାସ୍ତାରେ ଯେଉଁ ଧୂଳି ଉଡ଼ୁଛି, ଯାହାଦ୍ୱାରା କି ଲୋକମାନଙ୍କର ସାଧାରଣ ଜନଜୀବନରେ କ୍ଷତିଗ୍ରସ୍ତ ହେଉଛି। ଏ ଧୂଳି କେତେବେଳେ ଆଖିରେ ପଡ଼ି କେତେବେଳେ ଆଖି ନଷ୍ଟ ହେବାକୁ ବସିଲାଣି, କେତେବେଳେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଉ। ଆଉ ଯେଉଁଠି ଧୂଳି ଉଡ଼ୁଛି, ଯେଉଁଠି ଲୋକମାନଙ୍କ କ୍ଷତି ହେଉଛି, ସେଠି ସରକାର କିଛି ପଦକ୍ଷେପ ନ ନେଇ ସାମାନ୍ୟ ଏଇ ଯେଉଁ ଗାଡ଼ି ବାବଦରେ, ଯେଉଁ ପ୍ରଦୂଷଣ ବାବଦରେ ସାର୍ଟିଫିକେଟ୍ କରୁଛନ୍ତି, ଅଯଥା ଫାଇନ୍ କରି ଲୋକଙ୍କୁ ହଇରାଣ କରୁଛନ୍ତି। ସେମାନେ ସର୍ବାଦୌ ମନେ ରଖିବା ଉଚିତ, ଏଇ ଜନସାଧାରଣଙ୍କ ଭୋଟରେ ସେମାନେ ଆଜି ଗାଦିରେ ବସିଛନ୍ତି। ଏମାନେ ଯଦି ହଇରାଣ କରାଯିବ, ପରବର୍ତ୍ତୀ ସମୟରେ ସେ ଭୁଲିଯିବେ ଏବଂ ସେ ଚେୟାର କଥା ମଧ୍ୟ ସେ ଭୁଲିଯିବେ ଯେ ପରବର୍ତ୍ତୀ ଅବସ୍ଥାରେ ସେ ସରକାରକୁ ଯିବେ କି ନ ଯିବେ। ତେଣୁ ପାରାଦୀପ ଆଉ ଚଣ୍ଡିଖୋଲ ଦେଇ ଯେଉଁ ଆପଣଙ୍କର ଦୈତାରୀ ପର୍ଯ୍ୟନ୍ତ ଯେଉଁ ଧୂଳି ଉଡ଼ୁଛି, ଏହାକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ଜଣେ ସାମାଜିକ କର୍ମୀ ହିସାବରେ ଦାବି କରୁଛି।
ଆମର ପାରାଦୀପରୁ ଯୋଉ ଚଣ୍ଡିଖୋଲ ଯୋଉ ଉଡୁଛି, ଯୋଉ ପଲି ଯୋଉ ଇଏ ଡଷ୍ଟ ଗୁରା ଯୋଉ ପକଉଛନ୍ତି, ଡଷ୍ଟର ଆମର ଯୋଉ ପଲ୍ୟୁସନ, ଆମର ମୋହନ ସରକାର କହୁଛନ୍ତି ପଲ୍ୟୁସନ ବାବଦ, ଗାଡ଼ି ବାବଦ ବାହାର କରିଛନ୍ତି। ରୋଡ ଉପରେ ଯୋଉ ଆମର ଚଣ୍ଡିଖୋଲରୁ ପାରାଦୀପ ଯୋଉ ଚାଲିଛି ଗାଡ଼ି, ଡଷ୍ଟ ଗୁରା ପକଉଛି, ଉଡ଼ିକିରି ଆଖି ଖରାପ ହେଇଯାଉଛି, କୁଣ୍ଡେଇ କାଣ୍ଡେଇକି ମଣିଷ ଆଜି ବେମାରରେ ପଡୁଛନ୍ତି ମେଡିକାଲରେ। ଆଜି ମୋହନ ସରକାର ଦେଇପାରିବ କି ତାଙ୍କୁ ଖର୍ଚ୍ଚ କେତେ ଟଙ୍କା ଦେଇପାରିବ? କେତେ ଟଙ୍କା ମେଡିକାଲରେ ଖର୍ଚ୍ଚ କରିପାରିବ? ମୋହନ ସରକାର କହୁଛି ଆମର ପଲ୍ୟୁସନ ବାହାର କରିଛି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରୁଛି, ରୋଡ ଉପରେ ବିଭିନ୍ନ ପ୍ରକାର ହଇରାଣ କରୁଛି।
ବିପଦପୂର୍ଣ୍ଣ ଜିପ୍ସମ୍ ମାଟିକୁ ଦୂଷିତ କରେ। ଅତ୍ୟଧିକ ବ୍ୟବହାର ଜୀବନ ପ୍ରତି ବିପଦ ସୃଷ୍ଟି କରେ। ଆଖି ଏବଂ ଚର୍ମ ଉପରେ ପ୍ରଭାବ ପକାଏ। ପୂର୍ବରୁ ବାଲି, ମାଟି, ଗୋଡ଼ି, ସିମେଣ୍ଟରେ ମଜବୁତ ରାସ୍ତା ନିର୍ମାଣ ହେଉଥିଲା। ଏବେ ଜିପ୍ସମ୍ ବ୍ୟବହାର କରାଯାଉଛି। କେତେ ପରିମାଣରେ ବ୍ୟବହାର କରାଯିବ, ଜିପ୍ସମ୍ ବ୍ୟବହାରିକ ପ୍ରକ୍ରିୟା କ'ଣ, ତା ଉପରେ କାହାରି ନିଘା ନାହିଁ। ଫଳରେ ଜିପ୍ସମ୍ ପ୍ରଭାବରେ ପାଣି, ମାଟି, ପବନ ପ୍ରଦୂଷିତ ହେଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ଟିଭି। ଏବେ ମହିଳା ଡ୍ରାଇଭର ଚଳାଇବେ ଆମ ବସ୍। ସେମାନଙ୍କୁ ପୁନେରେ ତାଲିମ ଦିଆଯିବ। ଜାନୁଆରୀ 31 ତାରିଖରେ କ୍ରୁଟ୍ ପକ୍ଷରୁ 20 ଜଣ ମହିଳା ତାଲିମ ପାଇବାକୁ ଯିବେ ପୁନେ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ ମହିଳା ଚାଳକଙ୍କ ଉପରେ ଦିଆଯାଇଛି ଗୁରୁତ୍ୱ। ଟ୍ରେନିଂ ସାରି ଫେରିବା ପରେ 5ରୁ 10ଟି ମହିଳା ଆମ ବସ୍ ଚଳାଚଳ ନେଇ ଯୋଜନା କରାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର କ୍ରୁଟ୍ ଡିପୋ ପରିସରରେ ନିଜର ତାଲିମ ଅନୁଷ୍ଠାନ ନିର୍ମାଣ ହେବ, ଯେଉଁଠି ବ୍ୟବହାରିକ ଆଚରଣଗତ ପ୍ରଶିକ୍ଷଣ ସହିତ ଟ୍ରାଫିକ୍ ନିୟମ ଓ ଲେନ୍ ଡ୍ରାଇଭିଂ ଭଳି ଅନେକ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ। ସେହିଭଳି ବୈଠକରେ ବାରିପଦା, କେନ୍ଦୁଝର, ଅନୁଗୁଳରେ ଆମ ବସ୍ ଚଳାଚଳ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ଦିନରେ 200 ସ୍ୱତନ୍ତ୍ର ଆମ ବସ୍ ଚାଲିବ। ନୂଆ ଆମ ବସ୍ରେ ମଦ ପିଇ ଗାଡ଼ି ଚଳାଇଲେ ଡ୍ରାଇଭର ଧରାପଡ଼ିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ମଝି ରାସ୍ତାରେ ହୁତୁ ହୁତୁ ଜଳିଲା ବାଇକ୍। କଟକ ତ୍ରିଶୁଳିଆ ଛକ ମୁଖ୍ୟ ରାସ୍ତାରେ ଆଜି ସକାଳୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଚୌଦ୍ୱାର ଅଞ୍ଚଳର ବିଶ୍ୱମ୍ବର ମହାନ୍ତି ନାମକ ବ୍ୟକ୍ତି ଭୁବନେଶ୍ୱରରୁ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଗାଡ଼ିରେ ଧୂଆଁ ବାହାରୁଥିବା ଜାଣିବାକୁ ପାଇଥିଲେ। ପରେ ଦେଖୁ ଦେଖୁ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା।
ବିଶ୍ୱମ୍ବର ହିରୋ ଡେଷ୍ଟିନି ପ୍ରାଇମଟା ମୁଁ ଜଷ୍ଟ ପଟିଆରେ ଉଠିକି ଆସିଲି।
ଏଠି ଆଇଛି, କିନ୍ତୁ ଗୋଡ଼ ଟିକେ ଗରମ ଗରମ ଲାଗିଲା। କ'ଣ ଗରମ ଲାଗୁଛି, ଗାଡ଼ିଟା ସ୍ଲୋ ହେଇଗଲା। ସ୍ଲୋ ହେଇଗଲାରୁ କିନ୍ତୁ ସେ ଭାଇ କହିଲେ ଗାଡ଼ି ନିଆଁ ଲାଗିଛି, ନିଆଁ ଲାଗିଛି କହିଲେ। ମୁଁ ଷ୍ଟାଣ୍ଡ ମାରି ଦେଖିଲାରୁ ନିଆଁ ଲାଗିଛି। କ'ଣ ଆଉ ତ ପାଣି ତ ଆଇଲେ, ଫାୟାର ଆସିକି ଆଉ।
ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁ ଲାଗିଥିବା ବାଇକ୍କୁ ଲିଭାଇଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାଇକ୍ ମାଲିକ ବିଶ୍ୱମ୍ବର ମହାନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଆସନ୍ତା 23 ତାରିଖରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ଓଡ଼ିଶା ଗସ୍ତ ପାଇଁ ସରକାରୀ ପ୍ରସ୍ତୁତି ଜୋରଦାର। ଗସ୍ତ କାର୍ଯ୍ୟକ୍ରମ ଯେପରି ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ପରିଚାଳନା ହେବ, ସେ ନେଇ ଲୋକସେବା ଭବନରେ ବସିଥିଲା ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଆସନ୍ତା 23 ତାରିଖ ସକାଳ 8ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଦିବସ ଉପଲକ୍ଷେ କଟକକୁ ଯାଇ ନେତାଜୀ ମ୍ୟୁଜିୟମ ପରିଦର୍ଶନ କରିବେ। ଏହି ଅବସରରେ ଜିଲ୍ଲା ସଂସ୍କୃତି ଭବନ ମଧ୍ୟ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ସେଠାରୁ ରାଜ୍ୟପାଳଙ୍କ ଲୋକସେବା ଭବନ ଆସି ମଧ୍ୟାହ୍ନ ଭୋଜନ କରିବେ। ପରେ 2ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରୁ କୋଲକାତା ଅଭିମୁଖେ ଯିବେ ବୋଲି ସୂଚନା ମିଳିଛି। ଏବେ ତ ବୁଲେଟିନ୍ ସରିଛି, ସମାପ୍ତ ହୋଇଛି। ରହୁଛି, ନମସ୍କାର।